ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସ୍ପେଶାଲ ସୁଇଟ୍ ରେସିପି, ଏକଦମ ଅଲଗା ଉପାୟରେ, ଏକଦମ ଇଜି ପ୍ରୋସେସ୍ରେ। ଆଜି ଆମେ ବନେଇବା ଜୁସି ଛେନାପୋଡ଼ କହିପାରିବେ ଏବଂ ଛେନାଷ୍ଟିମ ମଧ୍ୟ କହିପାରନ୍ତୁ। ବହୁତ ହି ଟେଷ୍ଟି ଆଉ ୟୁନିକ୍ ଷ୍ଟାଇଲରେ ଆଜି ଆମେ ବନେଇବା। ପ୍ଲିଜ୍ ଆପଣ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଏଇ ସୁଇଟ୍ ରେସିପି କେମିତି ପ୍ରୋସେସ୍ରେ ବନେଇବା, ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଛେନା ନେଇଛି, ମୁଁ ତାକୁ ଅଲରେଡ଼ି ଛିଡ଼େଇ ନେଇଥିଲି ଆଉ ଭଲ ଭାବେ ସ୍କୁଇଜ୍ କରି ତା ପାଣି ବି ବାହାର କରି ନେଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, 700 ଗ୍ରାମ ପାଖାପାଖି ଛେନାକୁ ଏମିତି ଭଲ ଭାବେ ଚକୁଟି ନେବା। ଯେମିତି ଦେଖନ୍ତୁ, ଆମର ଏଇ ଯେଉଁ ପ୍ରେସ୍ କରିକି ହାତ ମୁଠା, ଆମର ଯେଉଁ ପାପୁଲି ମୁଠାରେ ଏମିତି ଭଲ ଭାବେ ପ୍ରେସ୍ କରିକି ଛେନାକୁ ଭଲସେ, ଯେମିତି ଆମେ ରସଗୋଲା ପାଇଁ ଯେମିତି ପ୍ରିପେୟାର କରୁ ବା ସେଇଭଳି ଆମେ ଏମିତି ପ୍ରେସ୍ କରିକି ଚକୁଟି ନେବା ଭଲ ଭାବେ ଛେନାକୁ। ପାଖାପାଖି ଆମେ 10ରୁ 15 ମିନିଟ୍ ଏଇଭଳି ପ୍ରୋସେସ୍ କରିବା। ବାସ୍ ଦେଖନ୍ତୁ, ଏଇଭଳି ଆମର ହେଇଗଲାଣି। ଦେନ୍ ଏବେ ଆମେ ଯେଉଁ ରଖିଥିଲେ ଛେନା ସବୁ, ଆହୁରି 1.5 କେଜି ଛେନା, ବାସ୍ ଏଠି ଆମେ ଆଡ଼୍ କରିନେବା, ମିକ୍ସ କରିନେବା। ସେଇ 600 ପାଖାପାଖି ଛେନା ସହିତ ଏକା ସହିତ ମିକ୍ସ କରିକି ଦେଖନ୍ତୁ, ଏଠି ଆମର ଏମିତି ହିଁ ରହିବ ରଫ୍, ବେଶୀ ଆପଣ ଆକୁ ମେଲ୍ଟ କରିବେନି। ବାସ୍ ଏଠି ମୁଁ 2ରୁ ବଡ଼ ଚାମଚ ସୁଜି ଆଡ଼୍ କରୁଛି ଆଉ 400ରୁ 450 ଗ୍ରାମ ପାଖାପାଖି ଏଠି ମୁଁ ଚିନି ଆଡ଼୍ କରୁଛି। ଚିନି ଆପଣ ଦେଖିବେ, ସେଇ ହିସାବରେ ଦେବେ। ଆପଣ ବେଶୀ ମିଠା ଯଦି ଚାହୁଁଛନ୍ତି ତ ଅଧିକା ଆଡ଼୍ କରିପାରିବେ, ନହେଲେ ଆପଣ କମ୍ ବି ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୁଜୁରାତି 4ରୁ 5ଟି ଭଲ ଭାବେ ଗ୍ରାଇଣ୍ଡ କରିନେଇଥିଲି ମିକ୍ସିରେ। ଆଉ ଏଠି ଦେଖନ୍ତୁ, ମୁଁ କାଜୁ କିଛି କ୍ରସ୍ କରିକି 10ରୁ 12ଟି କାଜୁ ଆଡ଼୍ କରିନେଇଛି। ଆକୁ ଆମେ ହାତ ସାହାଯ୍ୟରେ ହାତକୁ ଭଲ ଭାବେ କ୍ଲିନ୍ କରିନେବା ପ୍ରଥମେ, ତାପରେ ଭଲସେ ମିକ୍ସ କରିନେବା। ମିକ୍ସ କରି ଏଠି ଦେଖନ୍ତୁ, ମୁଁ ଆଡ଼୍ କରୁଛି ଛେନାର ପାଣି, ଯେଉଁ ସ୍କୁଇଜ୍ କରି ପାଣି ରଖିଥିଲି, ବାସ୍ ସେଇ ପାଣି ମୁଁ ଏଠି ଆଡ଼୍ କରୁଛି। ଛେନା ପାଣି ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟ ଆସିବ ଆପଣଙ୍କର ଏଇ ମିଷ୍ଟୁ ସୁଇଟ୍ ମିଠାରେ। ବାସ୍ ଦେଖନ୍ତୁ, ଏଠି ଆମର ପ୍ରିପେୟାର ହେଇଗଲା। ବାସ୍ 10-15 ମିନିଟ୍ ଆମେ ଏମିତି ରଖିନେବା। ତାପରେ ଯେମିତି ସୁଜି ଆବଜର୍ଭ କରିନେବା ପରେ ଏଠି ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ ଷ୍ଟିଲ୍ କଣ୍ଟେନର୍ ନେଇପାରିବେ, ନହେଲେ ଆପଣ ଏମିତି ସିଲଭର ଗୋଟେ କଣ୍ଟେନର୍ ନେଇପାରିବେ। ବାସ୍ ଏଠି ଆମେ କ'ଣ କରିବା, କିଛି ଆପଣ ଚାହିଁଲେ ବଟର୍ ପେପର୍ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଗୁଆ ଘିଅ ଆଡ଼୍ କରୁଛି 2 ଚାମଚ। ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରି ଗ୍ରୀସ୍ କରିନେବ। ଯେମିତି ଗୁଆ ଘିଅରେ ଟିକେ ବହୁତ ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ ଗୁଆ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମେ ଯେଉଁ ଛେନାର ଯେଉଁ ମିକ୍ସଚରଟା, ବଟର୍ଟା ଏଠି ଆମେ ଆଡ଼୍ କରିନେବା ସବୁ। ଆଉ ଏମିତି ତାପରେ କ'ଣ କରିବା, ହାତ ସାହାଯ୍ୟରେ ଭଲସେ ଟ୍ୟାପ୍ କରିନେବା, ଯେମିତି ଏୟାର ରହିବନି, ବବଲ୍ସ ରହିବନି, ଯେମିତି ଆମର ଭଲ ଭାବେ ସେଟ୍ ନେଇଯିବ ଆମର ଏଇ ଷ୍ଟିମ୍ ହେଉ କିମ୍ବା ଛେନାପୋଡ଼। ଦେଖନ୍ତୁ, ଏଇଠି ଆମେ ଉପରେ ବି କିଛି ଜଷ୍ଟ ଗୋଟେ ଚାମଚ ଆମେ ଘିଅ ଆଡ଼୍ କରିନେବା, ଗୁଆ ଘିଅ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଠି ଆମେ କିଛି ଗାର୍ନିସିଂ ପାଇଁ ଆମେ କାଜୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କିଛି ନୋ ପ୍ରୋବ୍ଲେମ୍, ଆପଣ ଆଡ଼୍ ନ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ଆଡ଼୍ କରୁଛି। ଯେତେ ଆପଣଙ୍କ ପାଖରେ ପୁରୁଣା ଜିନିଷ ଥିବ, ଆପଣ ଆଡ଼୍ କରିପାରନ୍ତି ତସଲା। ବାସ୍ ଏଠି ମୁଁ ଲୁଣ ଗୋଟେ ବାଉଲ୍ ଆଡ଼୍ କରୁଛି। ଲୁଣ ଦିଅନ୍ତୁ ଆଉ ଚାରିଆଡ଼େ ଆମେ ଏଠି ଲୁଣକୁ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ଗୋଟେ ରିଙ୍ଗ ଦେଉଛି ଷ୍ଟାଣ୍ଡ। ଆପଣ ଚାହିଁଲେ ଗୋଟେ ବାଉଲ୍ ବି ଦେଇକି ଓଲଟେଇ ନେଇକି ଆ ଉପରେ ବି ଆପଣ ଥୋଇପାରିବେ। କେକ୍ ବନାନ୍ତୁ, ଯେକୌଣସି ଜିନିଷ ଆପଣ ବନାନ୍ତୁ, ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଆମର ଯେଉଁ ବ୍ୟାଟର୍ଟା ଥିଲା, ଏଠି ଗରମ ହେବା ପରେ ଭଲସେ ଆମର କଢ଼େଇ ଲୁଣ ଗରମ ହେବା ପରେ, ଫ୍ରି ହେଲା ପରେ ଆପଣ ଥୋଇ ରଖିଦେବା। ରଖିସାରିଲା ପରେ ଏଠି ଆମେ କ'ଣ କରିବା, ବାସ୍ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏମିତି ଦେବା। ପୁରା ଗୋଟେ ଘଣ୍ଟା ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ, ଦେଖନ୍ତୁ, ମୁଁ ଫୁଲ୍ ଦେଇଥିଲି, ସେ ଉପରକୁ ବାହାରିକି ରହିଛି ଫୁଲିକି କେତେ ସୁନ୍ଦର ଭାବେ। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ବଢ଼ିଆ ସେ ଆମର ପରଫେକ୍ଟ ଷ୍ଟିମ୍ କିମ୍ବା ଛେନାପୋଡ଼ କହିପାରନ୍ତି। ବହୁତ ହି ଟେଷ୍ଟ ଭାବେ ବଢ଼ିଆ ସେ କେତେ ବନିଯାଇଛି। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବେ ବ୍ରାଉନ୍ ଗୋଲ୍ଡେନ୍। ଆଉ ଆପଣଙ୍କ ଦେଖନ୍ତୁ, ଏଠି ଆମେ କେମିତି ପରଫେକ୍ଟ ସିଝିଛି ନା ନାହିଁ, ଆମେ ଗୋଟେ ନାଇଫ୍ ଦେଖି ଦେଖିବା, ଚେକ୍ କରିବା। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଯାଇଛି, ନାଇଫ୍ରେ କିଛି ଲାଗିନି, ମାନେ ଆମର ପରଫେକ୍ଟ ଛେନାପୋଡ଼ ରେଡ଼ି ହେଇଯାଇଛି। ବାସ୍ ଏଠି ଆମେ ଥଣ୍ଡା ହେବାକୁ ଦେବା, ରେଷ୍ଟ ଦେବାକୁ 10ରୁ 15 ମିନିଟ୍। ଗ୍ୟାସ୍ ବନ୍ଦ କରିନେବା, ବାହାରକୁ ଏବେ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ଛେନାପୋଡ଼ ରେଡ଼ି ହେଇଯାଇଛି। ବାସ୍ ଏଠି ଆମେ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଭାବେ। ଆପଣ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ବାସ୍ ଏଠି ଆମେ ଗୋଟେ ପ୍ଲେଟ୍ ତା ଉପରେ ରଖିନେବା ଆଉ ଏଠି ଆମେ ଓଲଟେଇ ନେବା। ଓଲଟେଇକି ଭଲ ଧୀରେ ଧୀରେ ଟ୍ୟାପ୍ କରିନେବା, କରିକି ଆମେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ଛେନା ଷ୍ଟିମ୍ ରେଡ଼ି ହେଇଯାଇଛି। ଏଠି ମୁଁ ବିଲକୁଲ ପୁରା ଗୋଟେ ଘଣ୍ଟା ପାଖାପାଖି, ଗୋଟେ ଘଣ୍ଟାରୁ ଅଧିକ କହିଲେ ଚଳିବ, ମୁଁ ଏଠି ପୁରା ବସେଇଥିଲି। 2 କେଜି ଛେନା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, ଆଉ ଏତେ ସୁନ୍ଦର ଭାବେ ବଢ଼ିଆ ସେ ଆମର ଷ୍ଟିମ୍ ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣ ମୋତେ ନିଶ୍ଚିନ୍ତ ଭାବେ ଟେଷ୍ଟ କରନ୍ତୁ, ଖାଆନ୍ତୁ, ଘରେ ଘରେ ବି ଖୁଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ବତାନ୍ତୁ କେମିତି ଲାଗିଲା ଆଜିର ଏଇ ଷ୍ଟିମ୍। ପ୍ଲିଜ୍, ଆପଣ ଯଦି ଆଜି ଏ ରେସିପି ପସନ୍ଦ ଆସିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।